ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ଗ୍ରାମ୍ୟ ଉନ୍ନୟନ ତଥା ଶ୍ରମ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ସିଂ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଆସେମ୍ବଲି ଚାଲିଛି, ଚର୍ଚ୍ଚା ହେଉଛି ଧାନ ବିକ୍ରିକୁ ନେଇ। ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ଯେଉଁମାନେ ଶ୍ରମିକ ସହ ଅଛନ୍ତି, ଚାଷୀ ସହ ଅଛନ୍ତି, କେମିତି ଦେଖୁଛନ୍ତି ପ୍ରସଙ୍ଗ?
ଦେଖନ୍ତୁ, ମାନେ ବରଗଡ଼ ଜିଲ୍ଲା, ମୁଁ ଯେଉଁ ଜିଲ୍ଲାରୁ ଆସିଛି, ବିଶେଷ କରି ବରଗଡ଼ ଜିଲ୍ଲାକୁ ଓଡ଼ିଶାର ଭାତହାଣ୍ଡି କୁହାଯାଏ ଏବଂ ଆମେ ପ୍ରାୟ ସମୟରେ ଦେଖୁଛୁ ମାନେ ବହୁତ ଜାଗାରେ ମାନେ ଦଲାଲ ପଶି ଯାଇକରି ଧାନ କିଣା ବିକାରେ ପ୍ରଭାବିତ କରୁଛନ୍ତି। ସେଥିପାଇଁ ସରକାର ଦଲାଲମାନଙ୍କୁ ରୋକ ଲଗାଇବା ପାଇଁ ଗୋଟେ ଟୋକନ ବ୍ୟବସ୍ଥା ଆରମ୍ଭ କରିଥିଲେ। କିନ୍ତୁ ଯେହେତୁ ଫାଷ୍ଟ ଟୋକନ ଆରମ୍ଭ ହେଉଛି, ଏଥିରେ କେତେ ଗୁଡ଼ିଏ ମାନେ ଅସଙ୍ଗତି ରହୁଛି, ତାକୁ ଦୂର କରିକିରି ପ୍ରାୟ ଏଇ ସିଜନରେ ମାନେ ହୁଏତ 90% ଧାନ ଉଠିଯିବଣି, ଆଉ କିଛି 10% ଥିବ।
ଏବେ ଧାନ ମଣ୍ଡିରେ ଦଲାଲ ଅଛନ୍ତି ନା ନାହାନ୍ତି?
ଦଲାଲ ଦେଖନ୍ତୁ, ଦଲାଲ ସବୁ ଛଦ୍ମବେଶରେ ଅଛନ୍ତି।
ଛଦ୍ମବେଶରେ ଦଲାଲ ଅଛନ୍ତି।
କେଉଁଥିପାଇଁ କି ବହୁତ ଗୁଡ଼ାଏ ଚାଷୀ ମାନେ ଚାଷ ଯେଉଁମାନେ କରୁଛନ୍ତି, ସିଧାସଳଖ ଆସିକିରି ମାର୍କେଟ ୟାର୍ଡ଼କୁ ଧାନ ବିକୁଛନ୍ତି। ବହୁତ ଗୁଡ଼ିଏ ଜାଗାରେ ବହୁତ କମ୍ ଚାଷୀ ତାଙ୍କର କାର୍ଡ଼ଟାକୁ ବିକି ଦେଉଛନ୍ତି ଦଲାଲମାନଙ୍କ ହାତରେ, ସେଇଥିରେ ପଶି ଯାଉଛନ୍ତି। ସରକାର ଯଦି ଧାନ ଧରିଲା, ମାନେ ସେ ଚାଷୀ ଆସିକି ଛିଡ଼ା ହେଉଛି, ଏଇଟା ମୋର ଧାନ ବୋଲିକିରି। ଦଲାଲ ଧାନ ଆମେ ପ୍ରାକ୍ଟିକାଲ ସେଠି ଦେଖୁଛୁ, କେଉଁଠି ଧାନ ଗାଡ଼ି ଯଦି ମାନେ ପ୍ରଶାସନ କି ପୋଲିସ ଅଟକାଇଲା, ଯାହାର ନାଁରେ କାର୍ଡ଼ ଥିବ ସେ ଆସିକି ଛିଡ଼ା ହେଉଛି। ସେଇଟା ବି ସରକାର ଷ୍ଟେପ୍ ନେଇପାରୁନାହାନ୍ତି। ତାକୁ ଆଉ ଟିକେ ଷ୍ଟାଫ୍ ଫାଫ୍ ବଢ଼େଇକିରି ରୋକ ଲଗାଇଲେ ସମସ୍ୟା ମୁଁ ଭାବୁଛି ଆଗାମୀ ଦିନ ରହିବନି, ତାକୁ ଆଉ ଟିକେ
ତ ଟୋକେନ୍ ବ୍ୟବସ୍ଥା ଚାଷୀଙ୍କ ପାଇଁ ଅଡୁଆ ହେଲା କି?
ନାଇଁ, ବହୁତ ଜାଗାରେ ଟୋକନକୁ ଚାଷୀ ସ୍ୱାଗତ କରିଛନ୍ତି। ଯେଉଁଠି ବି ମାନେ ଦୋଫସଲି ଏରିଆ ଅଛି, କେନାଲ ଏରିଆ, ସେଠି ଟିକେ ସମସ୍ୟା ହେଉଛି। କେଉଁଥିପାଇଁ ଗୋଟେ ଗୋଟେ ଚାଷୀ ହାରାହାରି 200 300 ବସ୍ତା ଧାନ ପାଉଛନ୍ତି। ସେ ଧାନକୁ ରଖିବା ପାଇଁ ତାଙ୍କ ପାଖରେ ଜାଗା ନାହିଁ। ପୁଣି ନେକ୍ସଟ ସିଜନରେ ଧାନ ଅମଳ ଏଇଟା ଆରମ୍ଭ ହେଲାଣି, ଆମର ଧାନ ରୋଇବା ଆରମ୍ଭ ହେଲାଣି, ସେ ଧାନକୁ ନେଇକରି ଠିକ୍ ଟାଇମ୍ରେ ବିକି ଟୋକନ ପାଇଁ କେନାଲ ଏରିଆରେ କିଛି ଅସୁବିଧା ହେଉଛି।
କିନ୍ତୁ ଯେତେବେଳେ ନୂଆ ବ୍ୟବସ୍ଥା ଲାଗୁ ହେଲା, ଚାଷୀ ରାସ୍ତାକୁ ଓହ୍ଲାଇଲେ, ପ୍ରତିବାଦ କଲେ, ସରକାରକୁ ବିରୋଧୀ ଘେରିଲେ, ସରକାର ନୀରବ ରହିଲେ କାହିଁକି?
ସରକାର ନୀରବ ନାହାନ୍ତି। ଦେଖନ୍ତୁ, ମୁଁ ତ କହୁଛି 90% ଧାନ ହାରାହାରି ଉଠିଗଲାଣି। ଗଲା ବର୍ଷଠୁ, ମୋ ପାଖରେ ତ ଡିଟେଲ ଡାଟା ନାହିଁ ଏବେ, ଗଲା ବର୍ଷଠୁ ଅଧିକା ଧାନ ସରକାର ବମ୍ପର କ୍ରପ୍ସ ବି ହେଇଛି ଏବଂ ଅଧିକା ଧାନ ବି କିଣିଲେଣି।
ବମ୍ପର କ୍ରପ୍ସ ବି ହେଇଛି, ଯାହା
ସେ ପରିସ୍ଥିତିରେ ମାନେ ଅଧିକା ଟାର୍ଗେଟ୍ ବି ଦିଆହେଇଛି, ଅଧିକା ଧାନ କିଣାଣି, କିନ୍ତୁ ବହୁତ ଜାଗାରେ ସମସ୍ୟା ରହୁଛି, ମୁଁ ମାନୁଛି। ତାକୁ ଆଉ ଟିକେ ଟୋକନ ବ୍ୟବସ୍ଥାକୁ ଆଉ ସରଳୀକରଣ କରିକିରି ମାନେ ଯଦି ଅଧିକା ମାର୍କେଟ ୟାର୍ଡ଼ ଖୋଲିବାର ବ୍ୟବସ୍ଥା ଭବିଷ୍ୟତରେ କରାଯିବ। ଆମେ ଅନେକ ଗୁଡ଼ିଏ ପ୍ରସ୍ତାବ ଦେଇଛୁ। ଯେହେତୁ ଗୋଟେ ଲାଷ୍ଟ ଟାଇମ୍ ହେଲାଣି ପ୍ରୋକ୍ୟୁରମେଣ୍ଟର, ମାନେ ନୂଆ ସିଜନ୍ ଲାଗୁ ହେଲେ ସେ ଆଉ ଟିକେ ତାକୁ ସରଳୀକରଣ କଲେ ବୋଧହୁଏ ଚାଷୀମାନେ ସୁବିଧାରେ ବିକିପାରିବେ।
ଧାନ କିଣାକୁ ନେଇ ରାଜନୀତି ହେଉଛି କି?
ସରକାରୀ ଧରିକି ବିପକ୍ଷ ଦଳ ସମସ୍ତେ ତାକୁ ମାନେ ଚାଷୀମାନଙ୍କର ସେଣ୍ଟିମେଣ୍ଟ ସାଙ୍ଗରେ ଅଛନ୍ତି ଏବଂ ଯେଉଁଠି ଅସୁବିଧା ହେଉଛି ଡିମାଣ୍ଡ ସରକାରୀ ଦଳ ଲୋକ ଡିମାଣ୍ଡ କରୁଛନ୍ତି, ଏମିତି ନାହିଁ।
ଯେତେବେଳେ ଅବ୍ୟବସ୍ଥା ଆସିଲା, ପ୍ରଥମେ ଆପଣ ସ୍ପଟକୁ ଗଲେ, ଆପଣ ଯାଇ ସେଠି ପ୍ରତିଶ୍ରୁତି ଦେଲେ, କିନ୍ତୁ ଆପଣଙ୍କ ସରକାର ବା ଆପଣଙ୍କର ଯେଉଁ ବିଭାଗ, ଖାଦ୍ୟ ଓ ଯୋଗାଣ ବିଭାଗ ମନ୍ତ୍ରୀ କହିଲେ ଆମେ ଜାଣିନୁ।
ଦେଖନ୍ତୁ, ମାନେ ସରକାରୀ ସ୍ତରରେ ମୁଁ ଆଲୋଚନା କରି କହିଥିଲି, ଏମିତି କହିନି। ମୁଁ ତ ମାନୁଛି ଏବେ ବି ଯେ ଆମର ଯେଉଁ ଡ୍ରଟ୍ ଏରିଆ ଅଛି, ଯେଉଁଟା କେନାଲ ପାଣି ଯାଉନି କି ହୀରାକୁଦ ଆୟକଟ ଏରିଆରେ ଯେଉଁଟା ଅଛି, ସେଥିରେ ସମସ୍ୟା ଥିଲା ଏବଂ ସରକାର ମାନେ ପ୍ରଶାସନିକ ଅଧିକାରୀମାନଙ୍କର ସାଙ୍ଗେ କଥା ହେଇକିରି ମୁଁ ଜଲ୍ଦି ଧାନଟା ଉଠେଇଦେବୁ ଏ ବ୍ୟବସ୍ଥା କରାହେଉଥିଲା। କିନ୍ତୁ ଆପଣ ଦେଖିଥିବେ ସେ ସମୟରେ ବିଧାନସଭା ବସିଥିଲା ଏବଂ ବିଧାନସଭା ବସିଥିବା କାରଣରୁ ଅଲ୍ ଓଡ଼ିଶା ସମସ୍ତେ ଡିମାଣ୍ଡ କଲେ ଯେ ଟୋକନଟା ଉଠେଇ ଦିଅ। ସେଠି ଟୋକନକୁ କୋହଳ କରିବା ପାଇଁ ଗୋଟେ ମାନେ ରାଜି ହେଇଥିଲେ, କିନ୍ତୁ ସବୁ ଯେହେତୁ ବିଧାନସଭା ବସିଥିଲା, ସବୁ ଟୋଟାଲ ଓଡ଼ିଶାରେ ଟୋକନ ଉଠ ବୋଲିକିରି ବିରୋଧୀ ଦେବା ବାଲା ଡିମାଣ୍ଡ ଯେହେତୁ କଲେ, ସେଟା ଟିକେ ଅଡ଼ୁଆ ହେଲା। କିନ୍ତୁ ବହୁତ ମାନେ ଯେଉଁ ବିନା ଟୋକନରେ ବହୁତ ଧାନ ସେ ଟାଇମ୍ରେ ଉଠା ହେଇଛି। ସବୁ ଧାନ ଉଠା ନେଇଥିଲେ, ବିନା ଟୋକନରେ ଯିଏ ହଠାତ୍ ଧରିକିରି ମାର୍କେଟ ଆଡ଼କୁ ଆସିଲା ତାର ଧାନ ବି ଉଠା ହେଇଛି।
ସରକାର କହୁଛନ୍ତି ଆବଶ୍ୟକତା ଠାରୁ ଆମେ ଯେତିକି ଟାର୍ଗେଟ୍ ଥିଲା ତାଠୁ ଅଧିକ କିଣା ହେଲା, ଚାଷୀ ବି କିଛି ଜାଗାରେ ବିକ୍ରି କରିଛନ୍ତି, କିନ୍ତୁ ଏବେ ବି ମଣ୍ଡିରେ ଧାନ ପଡ଼ି ରହିଛି। କ'ଣ ହେବ ସେ?
କେଉଁ ମଣ୍ଡିରେ କେତେ ଧାନ ଅଛି ତାର ସବୁ ଆସେସମେଣ୍ଟ କରିକିରି ରିପୋର୍ଟ ଅଛି, ଧୀରେ ଧୀରେ ଉଠା ହେଉଛି। ମାନେ ମଣ୍ଡି ବାହାରେ ବି ଆମେ ଆଶା କରୁଛୁ କିଛି ଧାନ ଅଛି ଚାଷୀଙ୍କ ପାଖରେ, ଯେଉଁଟାକି ଏମିତି ଟୋକନ ଫୋକନ ଭୁଲ ଭାଲରେ ରହିଯାଇଥିବ, ସେଇଟା ପାଇଁ ସମସ୍ୟା ହେଇପାରେ। କିନ୍ତୁ ମଣ୍ଡିରେ ଥିଲା ଧାନ, ମୁଁ ଭାବୁନି ସମସ୍ୟା ହେବ ବୋଲିକି।
ଶ୍ରୀଯୁକ୍ତ ସିଂ, ନିକଟରେ ଗଞ୍ଜାମ ବସ୍ ଟ୍ରାଜେଡି ହେଲା, ଆପଣଙ୍କ ବିଭାଗକୁ ଦାୟୀ କରାଯାଇଛି, ମାନିବେ ଆପଣ?
ଦେଖନ୍ତୁ, ମୋର ବିଭାଗ ଦାୟୀ ହେଇଥିଲା, କିନ୍ତୁ ଆପଣ ଗୋଟେ ଜାଣିଥିବେ ହାଇକୋର୍ଟରେ ଗୋଟେ କେସ୍ ବି ହେଇଛି ଏବଂ ଗଭର୍ଣ୍ଣମେଣ୍ଟ ତାକୁ ଇନକ୍ୱାରି ବି କଲା, ସବୁ ଡିପାର୍ଟମେଣ୍ଟ ଇନକ୍ୱାରି କଲା। ସେ ମାନେ RD ଡିପାର୍ଟମେଣ୍ଟର କୌଣସି ସେଥିରେ ଭୁଲ ନାହିଁ।
କିନ୍ତୁ ଏ ଯେଉଁ ବସ୍ ଟ୍ରାଜେଡି ହେଲା, ଯେଉଁଥିରେ କି କୁହାଗଲା ଯେ ରାସ୍ତା ଆପଣ ଉଚ୍ଚ କଲେ ତେଣୁ ବସ୍,
ସେଟା ତାର ତଦନ୍ତ ସରିଯାଇଛି ଏବଂ କୌଣସି ଭୂମିକା RDର ନାହିଁ ସେଥିରେ।
କିନ୍ତୁ ସାଉଥକୁ ଆପଣଙ୍କୁ ଦାୟୀ କଲା।
ନାଇଁ, ସେ ସାଉଥକୁ ଏବେ ଆପଣ ପ୍ରେଜେଣ୍ଟ ଷ୍ଟାଟସ୍ ଦେଖିବେ ବୋଲେ ସେ ସାଉଥକୁ କିଏ କ'ଣ କହିଛି ମୋର ସେଥିରେ ଯିବାର ନାହିଁ। ସରକାରୀ ସ୍ତରରେ ତାକୁ ତଦନ୍ତ କରାହେଲା ଏବଂ RD department ସେଠି କୌଣସି ଭୁଲ ନାହିଁ।
କିନ୍ତୁ ପ୍ରଥମରେ ଯେତେବେଳେ ପରିବହନ ବିଭାଗ କହିଲା ଶକ୍ତି ବିଭାଗ ଦାୟୀ, ଶକ୍ତି ବିଭାଗ କହିଲା RD ବିଭାଗ।
ଦେଖନ୍ତୁ, ସେଟା ଘଟଣାଟା କ'ଣ ହେଇଛି ନ ଜାଣିକିରି ମାନେ ବକ୍ତବ୍ୟ ଦିଆ ହେଇଥିଲା ଏବଂ ତଦନ୍ତ କଲା ପରେ ଯାହାଟା ସେଇଟା ସତ କଥା। ଆମର ଗ୍ରାମ୍ୟ ଉନ୍ନୟନ ବିଭାଗର କୌଣସି ଭୂମିକା ସେଥିରେ ନାହିଁ।
କିନ୍ତୁ ଗୋଟେ ଅଘଟଣ ଘଟୁଛି, ଦୁର୍ଘଟଣା ହେଇପାରେ କିମ୍ବା କୋଇନ୍ସିଡେଣ୍ଟଲି ଗୋଟେ ବିପଦ ଆସୁଛି, ବିଭାଗର ମନ୍ତ୍ରୀମାନେ କେମିତି ଏମିତି ଷ୍ଟେଟମେଣ୍ଟ ଦେଉଛନ୍ତି ଯେ କେଉଁ ବିଭାଗ ଦାୟୀ? ସରକାର ତ ନିଜେ, ଆପଣମାନଙ୍କର ବିଭାଗ ବିଭାଗ ଭିତରେ ସମନ୍ୱୟ ରହୁନି କି?
ସେଇଟା ଦେଖନ୍ତୁ, ମୁଁ ସେ ଉପରେ କିଛି ମତାମତ ଦେବାକୁ ଚାହୁଁନି। ଯେହେତୁ ଗୋଟେ ଦୁଃଖଦ ଘଟଣା, ଜଣଙ୍କ ଜୀବନ ଯାଇ, ଯେଉଁ ଡିପାର୍ଟମେଣ୍ଟ ହଉ କି ଯିଏ ଦାୟୀ ଥିବ ତାର ଉପରେ ନିଶ୍ଚିତ ଆକ୍ସନ୍ ହେବ ଆଗାମୀ ଦିନରେ।
ତ ଏପର୍ଯ୍ୟନ୍ତ ଜଣାପଡ଼ୁନି କେଉଁ ବିଭାଗ ଦାୟୀ?
ନାଇଁ, ବିଭାଗ ସେ ମୁଁ ତ ମୋର ଡିପାର୍ଟମେଣ୍ଟର ମୋତେ ଯେଉଁ ରିପୋର୍ଟ ଆସିଛି ସେଥିରେ ଆମର ବିଭାଗ କ୍ଲିନ୍ ଚିଟ୍ ଦିଆହେଇଛି। କିଛି ମାନେ ଯାହା ଅଭିଯୋଗ କରାହେଉଥିଲା ସେଠି କିଏ ମନ୍ତ୍ରୀଙ୍କୁ ହୁଏତ କହିଥିବ ମାନେ ଏମିତି ସେମିତି ଶୁଣିକିରି ସେ ହଠାତ୍ ରିଆକ୍ସନ୍ଟା ଦେଇଥିବେ, କିନ୍ତୁ ଇନକ୍ୱାରି କଲା ପରେ ଜଣାପଡ଼ୁଛି ଯେ ଆମର ବିଭାଗର କୌଣସି ସେଥିରେ ମାନେ ଇଏ ଭୁଲ ନାହିଁ।
ଏଇ ଯେଉଁ ଘଟଣା ଘଟିଲା ପରେ ଯେହେତୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଆପଣଙ୍କ ହାତରେ, ଅନ୍ୟ ଅଞ୍ଚଳରେ ସେମିତି ଉଚ୍ଚା ରାସ୍ତା କରିବା, କେତେ ଉଚ୍ଚରେ ତାର ଯାଇଛି, ଗୋଟେ କୋଅର୍ଡିନେସନ ରହିବ ବିଭାଗ ବିଭାଗ ମଧ୍ୟରେ?
କୋଅର୍ଡିନେସନ୍ ଅଛି, କେଉଁଠି କାଁ ଭାଁ କେଉଁଠି ଯଦି ଭୁଲ ହେଉଛି ଅଲଗା କଥା, କୋଅର୍ଡିନେସନ୍ ଅଛି ଏବଂ ଆମେ ନିର୍ଦ୍ଦେଶ ତାପରେ ବି ଦେଇଛୁ ଯେ ଯେଉଁଠି ବି ଇଲେକ୍ଟ୍ରିକ୍ ସମସ୍ୟା ଅଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରୁ ପରମିସନ୍ ନେଇକରି ତାଙ୍କର ସାଙ୍ଗେ ଆଲୋଚନା କରିକି ସେ କାର୍ଯ୍ୟ କର ବୋଲିକିରି।
ଶ୍ରୀଯୁକ୍ତ ସିଂ, କଥା ହେବା ସିଧା କଥାରେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ଗ୍ରାମ୍ୟ ଉନ୍ନୟନ ତଥା ଶ୍ରମ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ। ଶ୍ରୀଯୁକ୍ତ ସିଂ, ଯଦି ଆମେ ଦେଖିବା ଗ୍ରାମ୍ୟ ଉନ୍ନୟନ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଗ୍ରାମାଞ୍ଚଳରେ ସେତୁ ହେଉ, ଗ୍ରାମାଞ୍ଚଳରେ ରାସ୍ତା ହେଉ, ଏବେ ବି 4000ରୁ ଉର୍ଦ୍ଧ୍ୱ ଗାଁକୁ ରାସ୍ତା ନାହିଁ। ଆପଣଙ୍କ ବିଭାଗ 5T ବା ମୋ ସରକାର ଅଧୀନକୁ ଆସିଲାଣି, ଭିଜନ କ'ଣ ରହିଛି ଆପଣଙ୍କର?
ଓଡ଼ିଶାରେ ଯେଉଁ ଆମର ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଚାଲିଛି, ବିଭିନ୍ନ ଯୋଜନା ଚାଲିଛି, ଅନେକ ଗୁଡ଼ିଏ ମାନେ ଯେଉଁ ଗାଇଡ଼ଲାଇନ୍ ତାର କରାହେଲା, 2001 ମସିହା ଜନଗଣନା ଆଧାରରେ ଏସବୁ କାର୍ଯ୍ୟକ୍ରମ ଚାଲିଛି, ଯେଉଁଟାକି 2011 ଜନଗଣନା ନେଲା ପରେ ଅନେକ ଗୁଡ଼ିଏ ମାନେ ହେମଲେଟ୍ ଭିଲେଜଟାକୁ ରେଭିନ୍ୟୁ ଭିଲେଜରେ ପରିବର୍ତ୍ତନ ହେଇଛି। ସେମିତି କିଛି ସମସ୍ୟା ଅଛି, ଫରେଷ୍ଟ ବହୁତ ଜାଗାରେ ସମସ୍ୟା ଅଛି। ସେ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ଯେଉଁଠିକି କମ୍ ଜନବସତି କମ୍ ସଂଖ୍ୟା ଥିବ ସେଇଠି ବି ମାନେ ଯେମିତି ଲୋକ ସୁବିଧାରେ ଯାତାୟାତ ସୁବିଧା ପାଇପାରିବେ। ଏବଂ ଆଉ ଗୋଟେ ଆମର ସ୍କିମ୍ ଏବେ ନୂଆ ହେବ, ଯେଉଁଟା inter district connection, inter block connection, ଯେଉଁଠି ରହିଯାଉଛି ଲେଫ୍ଟ ଆଉଟ୍ ହେଇକି ରୋଡ଼, ସେ ସବୁ ରୋଡ଼କୁ କେମିତି ଗ୍ରହଣ କରିକିରି RD ବିଭାଗରୁ କରାଯାଇପାରିବ ତାର କରାହେଉଛି। ଏବଂ ପ୍ରାୟ ଆମର ରାସ୍ତା ଯେଉଁଟା ରେଭିନ୍ୟୁ ଭିଲେଜ ରାସ୍ତା, ଯେଉଁଟା ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଫରେଷ୍ଟ ଡିସ୍ପ୍ୟୁଟ୍ ପାଇଁ ହେଇପାରୁନି, ହେଲେ ସବୁ ରାସ୍ତା ହେଇଯାଉଛି।
ଆପଣ ପ୍ରତି ମାସରେ ରିପୋର୍ଟ ଦେବା କଥା, ଦେଉଛନ୍ତି ସେସବୁ?
ଆମର ପ୍ରତ୍ୟେକ ମାସରେ କାମ ଡେଭଲପମେଣ୍ଟ ରିପୋର୍ଟ ଦିଆହେଉଛି, ଯେଉଁଟାକି ଆମର ମାନେ ଚଳିତ ବର୍ଷ ଆପଣ ଦେଖିବେ ବର୍ଷା ଅଧିକ ହେଇଛି, 20 ବର୍ଷ ରେକର୍ଡ଼ ଭାଙ୍ଗିକି ବର୍ଷା ହେଲା ଓଡ଼ିଶାରେ। 1.5 ମାସ ଆମର ଆପଣଙ୍କର ଇଞ୍ଜିନିୟର ମାନେ ଆମର ଠିକାଦାର ମାନେ ଆନ୍ଦୋଳନ ଯୋଗୁଁ କାମ ବନ୍ଦ ରହିଲା ଏବଂ ଅନେକ ସମସ୍ୟା ଅଛି। ଆମର ଟିକେ କାମ ଚଳିତ ବର୍ଷ ଧିମେଇ ଯାଇଛି, ତଥାପି ଆମେ ତାକୁ ଯେମିତି ସ୍ପିଡ଼ କରେଇକିରି କାମ ଅଧିକା ହେଇପାରିବ ସେ ହିସାବରେ ବିଭାଗ ତତ୍ପର ଅଛି।
କ'ଣ ନୂଆ କରିବା ପାଇଁ ଚିନ୍ତା କରିଛନ୍ତି? ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ, ଗୋଟେ ଶ୍ରମ ଆଉ ଗୋଟେ ଗ୍ରାମ୍ୟ ଉନ୍ନୟନ। ଶ୍ରମ ବିଭାଗ ଉପରେ ଆପଣ ଜୋର ଦେଉଛନ୍ତି। ଯଦି ଆପଣ ଦେଖିବେ ନିର୍ମାଣ ଶ୍ରମିକ ନୂଆ ଯୋଜନା ହେଲା, ମିନିମମ୍ ତାଙ୍କର ଯାହା ଇନକମ୍ ବଢ଼ିବ କେମିତି, କିଛି ପ୍ଲାନ୍ ଅଛି ଆଗକୁ?
ଶ୍ରମ ବିଭାଗ ଖାଲି ଚାହିଁଲେ ଦାଦନ ସମସ୍ୟା ହେଲା, ବିଭିନ୍ନ ସମସ୍ୟା ଅଟକେଇ ପାରିବନି। ଏଟା ଗୋଟେ ମିଳିତ ପ୍ରୟାସ ଦରକାର। ଏବଂ ଦାଦନ ସମସ୍ୟା ଯେଉଁ ଅଛି ଏଇଟା ଦିଶନ୍ଧି ଧରିକି ପ୍ରୋଗ୍ରାମ। ଭାରତ ସ୍ୱାଧୀନ ହେଲା ପରେ ମାନେ ଦାଦନ ଯାଉଛନ୍ତି ଲୋକ, ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଛି। କେତେ ଲୋକ ଅସୁବିଧାରେ ଯାଉଛନ୍ତି, କେତେ ଲୋକ ସୁବିଧାରେ ବି ଅଧିକ ପଇସା ରୋଜଗାର ଆଶାରେ ଯାଉଛନ୍ତି। ଏବଂ ଧୀରେ ଧୀରେ ତାକୁ ମାନେ ବହୁତ ଜାଗାକୁ ଫୋକସ୍ କରାହେଇକିରି ଆମର ସର୍ଭେ ଗୁଡ଼ାକ ହେଉଛି। ଏବେ ଆପଣ ନିକଟ ଭବିଷ୍ୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ସାରା ଭାରତରେ MGNREGSରେ ଲେବର ପେମେଣ୍ଟ ମାତ୍ର 188 ଥିଲା ବେଳେ ଏବେ ଆମକୁ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବଢ଼ାଇ ଦେଇଛନ୍ତି 500 କୋଟି ଟଙ୍କାର ଗୋଟେ ପ୍ୟାକେଜ୍ ବି ଦେଇଛନ୍ତି। ଠିକ୍ ସମୟରେ ଆମର କେନ୍ଦ୍ର ସରକାରଙ୍କ ଅନୁଦାନ MGNREGSର ପଇସା ପହଞ୍ଚି ପାରୁନି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବହୁତ ଥର ମିଟିଂ ହେଇଛି ଯେ ଆମ ନିର୍ମାଣ ଶ୍ରମିକ ଯୋଜନା କରାହେଇଛି, ମାନେ ବେଶୀ ଦାଦନ ଶ୍ରମିକ ଏରିଆରେ ବେଶୀ କାର୍ଡ଼ ତିଆରି କରିକିରି ସେଠି କ'ଣ ହେଉଛି ଅସୁବିଧା, ଆପଣ ଝିଅ ବାହାଘର କଲା ଜଣେ, ସେ ସମୟରେ ଆପଣ ନିଶ୍ଚୟ ସେ ଋଣ ଫୁଣ କରିକିରି ବାହାଘର କରିଦେଉଛି, ସେ ଋଣ ସୁଝିବା ପାଇଁ ଦାଦନ ଯିବାକୁ ବାଧ୍ୟ ହେଉଛି। ଆମେ ତାକୁ 50,000 ଟଙ୍କାର ଗୋଟେ ହେଲ୍ପ ଦିଆହେଉଛି, ମାନେ ଝିଅ ବାହାଘର କଲେ। ଡେଥ୍ କେସ୍ରେ ପରିବାରର ହେଡ଼୍ ମରିଗଲେ ତାକୁ ଲକ୍ଷେ ଥିଲା, ତାକୁ 2 ଲକ୍ଷ କରାହେଇଛି। ମାନେ ଶିଶୁମାନଙ୍କର ଯେଉଁ ଛାତ୍ରଛାତ୍ରୀମାନଙ୍କର ତାଙ୍କର ପରିବାରର ପାଠ ପଢ଼ିବା ପାଇଁ ଷଷ୍ଠ କ୍ଲାସ୍ରୁ ତାଙ୍କୁ ଝିଅମାନଙ୍କୁ, ସପ୍ତମରୁ ପୁଅମାନଙ୍କୁ ଦିଆହେଉଛି। ଗର୍ଭବତୀ ମାଆମାନଙ୍କୁ ତାଙ୍କୁ ମମତା ଯୋଜନାରେ ସେ କାମ କରିଯାଇ ପାରିବେନି, ତାଙ୍କୁ ମମତା ଯୋଜନା ଦିଆହେଉଛି 6,000, ତାର ବାହାରେ ଲେବରରୁ 10,000 ଦିଆହେଉଛି। ମାନେ କର୍ମଜୀବୀମାନଙ୍କୁ, ତାଙ୍କର ଶ୍ରମଜୀବୀମାନଙ୍କୁ ସାଇକେଲ ବଣ୍ଟନ କରାହେଉଛି। ବିଭିନ୍ନ 17 ଟାଇପ୍ର ଯୋଜନା କରିଛନ୍ତି। ଆମେ ଅଧିକ ମାନେ ଫୋକସ୍ କରିଛୁ ଅଧିକ ସେସ୍ ଆଦାୟ ହେଇକରି ସେ ଅଞ୍ଚଳରେ କେମିତି ଅଧିକ ପଇସା ଖର୍ଚ୍ଚ ହେବ। ଏବଂ ସରକାରୀ 30ଟା ମଡ଼େଲ ଜିପି ହିସାବରେ ନିଆହେଇଛି ଆପଣ ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାର। କିଛି କାମ ଆରମ୍ଭ ହୋଇଛି, ପୁରା ଆରମ୍ଭ ହୋଇନି। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟକୁ ଧରିକିରି ସେ ଜାଗାରେ ଅଧିକ କାମ, ବ୍ୟାଙ୍କ ଋଣ ବିଭିନ୍ନ ଦେଇକିରି ସେ ଜାଗାରେ କେମିତି ଲେବର ମାନେ ଦାଦନ ଶ୍ରମିକ କମ୍ ହେବ ତାର ଉପରେ ସରକାର ଫୋକସ୍ ରଖିଛନ୍ତି।
କିନ୍ତୁ ଏତେ ସବୁ ଯୋଜନା ସତ୍ତ୍ୱେ ପଶ୍ଚିମ ଓଡ଼ିଶାରେ ସବୁବେଳେ କାହିଁକି ଶ୍ରମିକକୁ ନେଇ ଅଡ଼ୁଆରେ ପଡ଼ୁଛନ୍ତି ରାଜ୍ୟ ସରକାର? କାରଣ ସମସ୍ୟା ରାଜ୍ୟ ବାହାରେ ଦାଦନ ଖଟିବାକୁ ଯାଉଛନ୍ତି, କେଉଁଠି ଫେରି ପାରୁନାହାନ୍ତି, କେଉଁଠି ନିର୍ଯାତିତ ହେଉଛନ୍ତି, କେଉଁଠି ଠିକାଦାରମାନେ ବର୍ଷ ତମାମ ସେଭଳି ରାଜୁତି କରୁଛନ୍ତି। ଏ ସମସ୍ୟାର ସମାଧାନ କେବେ ହେବ?
ଦେଖନ୍ତୁ, ଯେଉଁ ଆମେ ବାରମ୍ବାର ଲୋକଙ୍କୁ ସଚେତନ କରୁଛୁ ଯେ ରେଜିଷ୍ଟର୍ଡ ଠିକାଦାର ଅଛନ୍ତି, ଜଣେ ଆପଣଙ୍କୁ ଅନ୍ୟ ରାଜ୍ୟକୁ କାମ କରିବା ପାଇଁ ଚାହିଁବ ତାକୁ ଅଟକେଇ ପାରିବେନି, ଏମିତି ଆଇନ ନାହିଁ ତାକୁ ଆପଣ ଅଟକେଇ ପାରିବେ। କିନ୍ତୁ ଅନଅଥରାଇଜ୍ ଯେଉଁ ବିନା ଲାଇସେନ୍ସରେ ଠିକାଦାର ସାଙ୍ଗରେ ଯେଉଁ ଲେବର ଲୁଚିକିରି ପଳାଇ ଯାଉଛନ୍ତି, ସେ ସବୁ ଯେଉଁ ଆମେ ଯେଉଁ ରେସ୍କ୍ୟୁ କରିକିରି ଅନ୍ୟ ରାଜ୍ୟରେ ଅଣାହେଇଛି, ସେ ସବୁ ସମସ୍ୟା ସେ ଭିତରେ ଆସୁଛି। ଏବଂ ଆମେ ସଚେତନ କରୁଛୁ ଲୋକଙ୍କୁ ଯେ ରେଜିଷ୍ଟର୍ଡ ହେଇକି ଗ୍ରାମ ପଞ୍ଚାୟତ ସ୍ତରରେ ଲେବର ଡିପାର୍ଟମେଣ୍ଟରେ ଯେଉଁ ଠିକାଦାର ମାନେ ଲାଇସେନ୍ସ ଧାରୀ ଅଛନ୍ତି ତାଙ୍କ ସାଙ୍ଗରେ ଗଲେ ଡାଟାଟା ଆମ ପାଖରେ ଗଭର୍ଣ୍ଣମେଣ୍ଟ ପାଖରେ ରହୁଛି ଏବଂ କୌଣସି ଅସୁବିଧା ହେଲେ ଗଭର୍ଣ୍ଣମେଣ୍ଟ ତାକୁ ତୁରନ୍ତ ସେଠୁ ରେସ୍କ୍ୟୁ କରୁଛି। ଏବଂ ଯେଉଁ ଜାଗାରେ ଏମିତି ବିନା ମାନେ ଦଲାଲ ଜରିଆରେ ମାନେ ଯାଉଛନ୍ତି ବାହାରକୁ କାମ, ସେ ଜାଗାରେ ବହୁତ ଅସୁବିଧା ହେଉଛି। ସେଥିପାଇଁ 5ଟି ରାଜ୍ୟରେ ଆମର ହେଲ୍ପ ଡେସ୍କ ବି ଖୋଲା ହେଇଛି ଏବଂ ତୁରନ୍ତ ବି ଲେବର ଡିପାର୍ଟମେଣ୍ଟ ମାନେ ଆକ୍ସନ୍ ନେଉଛି ଏବଂ କୌଣସି ଅସୁବିଧା ହେଲେ ତୁରନ୍ତ ସେଟାକୁ ପହଞ୍ଚିକିରି ତାଙ୍କୁ ଉଦ୍ଧାର କରାଯାଇପାରୁଛି। ବିଦେଶରେ ବି ଅନେକ ହେଉଛି, ଆମର ଏମିତି କୌଣସି ସାଧନ ନାହିଁ ଓଡ଼ିଶା ସରକାରଙ୍କ, ବୈଦେଶିକ ମନ୍ତ୍ରଣାଳୟ ସାଙ୍ଗେ ତାକୁ ଆଲୋଚନା କରିକିରି ତାଙ୍କୁ ଉଦ୍ଧାର କରାହେଉଛି। ଆମେ ଗୋଟେ ଦିଲ୍ଲୀରେ ଆଉ ଗୋଟିଏ ହେଲ୍ପ ଡେସ୍କ କରିବା ପାଇଁ ଚାହୁଁଛୁ, ସରକାରଙ୍କ ବିଚାର ଅଛି, ଯେଉଁଟାକି ସେମାନେ ଭାରତ ସରକାରଙ୍କ ସଙ୍ଗେ ବୈଦେଶିକ ମନ୍ତ୍ରଣାଳୟ ସାଙ୍ଗରେ ସବୁବେଳେ ସମନ୍ୱୟ ରଖିକିରି ଅନ୍ୟ ଦେଶରେ ଯେଉଁ ନିର୍ଯାତିତ ହେଉଛନ୍ତି ଓଡ଼ିଶା ଶ୍ରମିକ, ତାଙ୍କୁ କେମିତି ଠିକ୍ ସୁବିଧା ସୁଯୋଗ ଦେଇକରି ଫେରାଇ ଆଣିହେବ, କେଉଁଠି ଅସୁବିଧା ହେଲା ତୁରନ୍ତ ପଦକ୍ଷେପ ନେଇଯିବ, ସେ ଉପରେ ବି ଫୋକସ୍ କରାହେଉଛି।
ବର୍ତ୍ତମାନ ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶା ବା ଷ୍ଟାର୍ଟଅପ୍ କିମ୍ବା MSME ସେକ୍ଟରକୁ ପ୍ରାୟୋରିଟି ଦେଉଛନ୍ତି। ବିଶେଷ କରି ଶିଳ୍ପ ସଂସ୍ଥା ଗୁଡ଼ିକ ମଧ୍ୟ ମାନୁନାହାନ୍ତି ଯାହା ଆପଣଙ୍କର ଲ ରହୁଛି, ଆଇନ ରହୁଛି। ସେ କ୍ଷେତ୍ରରେ ବିଭାଗ ଆଉ କିଛି ଆକ୍ସନ୍ ନେବ କି ଆଗକୁ? କାରଣ ବଡ଼ ବଡ଼ କମ୍ପାନୀ ଠିକା ଶ୍ରମିକ ବି ରଖୁଛନ୍ତି, ଯେଉଁମାନେ unskilled labour, semi skill labour, ସେଇ କ୍ୟାଟେଗୋରୀ ମଧ୍ୟ ଆପଣଙ୍କ ଅଣ୍ଡରରେ ଆସୁଛି। ସେମାନଙ୍କ ସୁରକ୍ଷା ଗୋଟେ ବଡ଼ ଚ୍ୟାଲେଞ୍ଜ କି ଆଗକୁ?
ଅଫିସିଆଲ ଯାହା ଅଛନ୍ତି ସେମାନେ ବାହାରୁ ବି ଆଣିକି ରଖିପାରିବେ, କିଛି ନାହିଁ। ସାରା ଭାରତରେ ଗୋଟେ ସ୍କିଲ୍ ଲେବର ଆଉ ଯେଉଁ ଶ୍ରମିକ ଯେଉଁ ଅଛନ୍ତି ଓଡ଼ିଶାର ଆମର ଲୋକଙ୍କୁ ସେ ପ୍ରାୟୋରିଟି ଦେଇକି ରଖିବା କଥା।
ସ୍କିଲ୍ ଲେବର କ୍ଷେତ୍ରରେ
ବହୁତ ଜାଗାରେ ଫେଲ୍ ବି ମାରୁଛି, ସେ ଉପରେ ମାନେ ଯେଉଁଠି କମ୍ପ୍ଲେନ୍ ହେଲା ଡାକିକିରି ବିଭାଗ ମଧ୍ୟ ତାଙ୍କୁ ସତର୍କ କରୁଛି, ବହୁତ ମାନେ କାର୍ଯ୍ୟାନୁଷ୍ଠାନ ବି ନେଉଛି, ଯେମିତି ଓଡ଼ିଶାର ଲୋକ ସବୁ କଳକାରଖାନାରେ କାମ କରିପାରିବେ ଏବଂ ତାଙ୍କର ମାନେ ବାହାରକୁ ଯେମିତି ଲୋକ ନ ଯିବେ। କିନ୍ତୁ କେତେଟା ଜିଲ୍ଲାରେ କଳାହାଣ୍ଡି ହେଲା, ସେଠି ଶିଳ୍ପ ନାହିଁ, ସେସବୁ ଜାଗାରେ ସମସ୍ୟା ହେଉଛି। ଏବଂ ଯେଉଁ ଜାଗାରେ ମାଇନ୍ସ ଅଛି, ମାଇନ୍ସ ଲେବର ମାନେ ଆମର ଶ୍ରମ ବିଭାଗ ଅଣ୍ଡରରେ କଣ୍ଟ୍ରୋଲରେ ଆସୁନି, ସେଟା କେନ୍ଦ୍ର ଶ୍ରମ ଆୟୋଗଙ୍କ କଣ୍ଟ୍ରୋଲରେ ସେଟା ଅଛି। ସେ ଜାଗାରେ ବି ଆମକୁ ସମସ୍ୟା ହେଉଛି, ଲେବର ପ୍ରୋବ୍ଲେମ୍।
କିନ୍ତୁ ସେ କ୍ଷେତ୍ରରେ ଆପଣ କେନ୍ଦ୍ର ସରକାରଙ୍କୁ ଅବଗତ କରିବା, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ
ଆମର ପାଖକୁ କମ୍ପ୍ଲେନ୍ ଆସିଲେ ତା ସାଙ୍ଗେ ସାଙ୍ଗେ ଆମେ ତାକୁ ଫଲୋ କରାହେଉଛି, କିନ୍ତୁ ଆକ୍ସନଟା ଲେବର ଡିପାର୍ଟମେଣ୍ଟ ନେଇପାରୁନି। କେତେ ଗୁଡ଼ିଏ କ୍ଷେତ୍ରରେ ନିଜେ ଡାଇରେକ୍ଟ ନେଇପାରୁନୁ ଆମେ, ମାନେ ଅବଗତ କରାଉଛୁ, ଆମେ ସେଣ୍ଟ୍ରାଲ କେନ୍ଦ୍ର ସରକାର ଦୃଷ୍ଟି ଆକର୍ଷଣ କରୁଛୁ, ବହୁତ ଗୁଡ଼ିଏ ମାନେ ଆମେ ମିଟିଂ ଅର୍ଗାନାଇଜ୍ କରିକି ସେଟା ସେଟଲମେଣ୍ଟ କରୁଛୁ, କିନ୍ତୁ ନିଜେ ଆମେ ଆକ୍ସନ୍ ନେଇପାରୁନୁ।
ସୁସ୍ଥ ସିଂ, କଥା ହେବା ସିଧା କଥାରେ ସମୟ ହୋଇଛି ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ଗ୍ରାମ୍ୟ ଉନ୍ନୟନ ତଥା ଶ୍ରମ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ। ଶ୍ରୀଯୁକ୍ତ ସିଂ, ଯଦି ଆମେ ଦେଖିବା ବିଜେପୁର ବାଜିମାତ ପରେ ଆପଣ ଗଣମାଧ୍ୟମରେ ଶ୍ରେୟ ଦେଲେ, ମିଡ଼ିଆରେ ଆମେ ନ୍ୟୁଜ୍ କଲୁ, ସିଧାସଳଖ ବୁଝି ହେଲାଣି ଯେ ବିଜେପୁରର ବିଜୟର ସିକ୍ରେଟ୍ କ'ଣ?
ଲୋକ ସେଠି ବୁଝିଗଲେଣି ଯେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିଲେ ଅଞ୍ଚଳର ବିକାଶ ହେଇପାରିବ। ସେ କଥା ଲୋକ ବୁଝିଗଲେଣି, ଯାହାକି ମାନେ ବିଗତ ନିର୍ବାଚନରେ ଲୋକ ପ୍ରତିଫଳିତ କରିଛନ୍ତି।
ବିଜେପୁର ବାଇ ଇଲେକ୍ସନର କିଙ୍ଗ ମେକର ଆପଣ ଥିଲେ କି?
ଯାହା ବି ଲୋକଙ୍କ ବୁଝା ହେଉଛି, ନବୀନ ପଟ୍ଟନାୟକଙ୍କର ବିକାଶ, ନବୀନ ପଟ୍ଟନାୟକ ଭାବମୂର୍ତ୍ତି ନେଇକରି ବୁଝାଉଛୁ ଆମେ। କିନ୍ତୁ ଶିର ନିଶ୍ଚିତ ହିସାବରେ ମାନେ ନବୀନ ପଟ୍ଟନାୟକ ଯିବ, କେଉଁଥିପାଇଁ ମାନେ ରେକର୍ଡ଼ ସଂଖ୍ୟକ ପାଇଁ।
କିନ୍ତୁ ଷ୍ଟ୍ରାଟେଜି ଯଦି ଦେଖିଲେ, 2018ରୁ ଆପଣ ସୁବଳ ସାହୁଙ୍କ ପରିବାରକୁ ଆଣିବା, ଆପଣଙ୍କ ସହିତ ମୁଁ ସେତେବେଳେ କଥା ହେଇଥିଲି ଓଭର ଟେଲିଫୋନ୍, ଯେ କହିଲେ ହଁ ସେ ଆଗକୁ ଜଏନ୍ କରିବେ ଆମ ପାର୍ଟିରେ। ସେଇ ପରିବାରକୁ ଆପଣଙ୍କ ଦଳକୁ ଆଣିବା, ଇଲେକ୍ସନରେ କ୍ୟାଣ୍ଡିଡେଟ୍ ଦେବା କ୍ଷେତ୍ରରେ ଆପଣଙ୍କର ଇନଭଲଭମେଣ୍ଟ ରହିବା, ଷ୍ଟ୍ରାଟେଜି, ଇଲେକ୍ସନ ଇଞ୍ଜିନିୟରିଂ, ଏସବୁ କ୍ଷେତ୍ରରେ ଆପଣଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା। ଏଇଟା କ୍ୟାମେରା ଆଗରେ ସ୍ୱୀକାର କରିବେ ଆପଣ?
ଦେଖନ୍ତୁ, ସୁବଲ ସାହୁ ବିଜୁ ଜନତା ଦଳରେ ସେ ତାଙ୍କର ରାଜନୀତିକ କ୍ୟାରିୟର ଆରମ୍ଭ କରିଥିଲେ ଏବଂ 2004 ମସିହାରେ ତାଙ୍କୁ ଯେତେବେଳେ ଟିକେଟ୍ ନ ଦିଆଗଲା, ସେ କଂଗ୍ରେସରେ ଯାଇକରି ଜଏନ୍ କରିଥିଲେ। ମୋର ସାଙ୍ଗେ ତ ବହୁତ ସେ ବ୍ୟକ୍ତିଗତ ସମ୍ପର୍କ ବହୁତ ମାନେ ନିବିଡ଼ ସମ୍ପର୍କ ଥିଲା, ମାନେ ଯେଉଁଥିପାଇଁ କି ତାଙ୍କର ପରିବାରକୁ ଆମେ ପ୍ରଭାବିତ କରିକିରି ସାଙ୍ଗେ ସାଙ୍ଗେ ଆସିଲେ। ବହୁତ ଲୋକ ସେ ଟାଇମ୍ରେ ବହୁତ କଥା କହିଲେ, ଅନ୍ୟ ବିରୋଧୀ ଦଳ ମୁଁ ବର୍ତ୍ତମାନ କହିବାକୁ ଚାହୁଁନି, ଅନେକ ପ୍ରଲୋଭନ ବି ଦେଇଛନ୍ତି, କିନ୍ତୁ ନିଃସ୍ୱାର୍ଥ ହିସାବରେ ବିଜୁ ଜନତା ଦଳରେ ସେମାନେ ଆସିକି ମିଶିଥିଲେ ଏବଂ ବିଜୁ ଜନତା ଦଳ ବି ତାର କର୍ତ୍ତବ୍ୟ ଠିକ୍ ହିସାବରେ କରିଛି।
କିନ୍ତୁ ବିଜେପୁର, ପଶ୍ଚିମ ଓଡ଼ିଶାରେ ଯଦି ଆପଣ ବିଜେପୁର କଥା କହିଲେ, ଭଲ ମାର୍ଜିନରେ ଜିତିଲେ, କିନ୍ତୁ ଜେନେରାଲ ଇଲେକ୍ସନ ସମୟରେ ଏମ୍ପି କ୍ଷେତ୍ରରେ ତାହା ଟର୍ଣ୍ଣଓଭର ହେଲାନି, ହାତରୁ ଖସିଲା ସମ୍ବଲପୁର, ହାତରୁ ଖସିଲା ବରଗଡ଼, କ'ଣ ଭୁଲ ରହିଲା?
ସେ ଦେଖନ୍ତୁ, ସେଟା ଅନେକ କଥା ସେ ତର୍ଜମା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। କିଛି ରଣନୀତି ନିଶ୍ଚିତ ହିସାବରେ ଫେଲ୍ ଥିଲା। ଆମର ଯେଉଁ ଏମ୍ପି ଭୋଟରେ ବହୁତ ଜାଗାରେ ଟାକ୍ଟିକାଲ ଭୋଟ ହେଇକିରି ଆପଣ ଦେଖିବେ ମାନେ 8ଟା ସିଟ୍ ଏଠି ବିଜେପି ଜିତିଛି।
ବିଜେଡ଼ିର ପ୍ରାର୍ଥୀ ଚୟନ ଭୁଲ ଥିଲା କି?
ନାଇଁ, ସେ ପ୍ରାର୍ଥୀ ଦେଖନ୍ତୁ, ମାନ୍ୟବର ଯେଉଁ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦିଆହେଇଥିଲା, ସେ ଆମର ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ଏବଂ ଲଗାତାର ଭାବରେ ମାନେ ବହୁତ ବାର ଜିତିକିରି ସେ ରାଜ୍ୟସଭା, ଆମର ଲୋକସଭାକୁ ଯାଇଛନ୍ତି, ବିଧାନସଭାକୁ ଆସିଛନ୍ତି। ଆମର କିଛି ରଣନୀତିରେ ଆମେ ସେ ସମୟରେ ବି କହିଥିଲୁ, ରଣନୀତିରେ କିଛି ଭୁଲ ଥିଲା।
କିନ୍ତୁ ପଶ୍ଚିମ ଓଡ଼ିଶା ଯଦି ଆପଣ ଦେଖିବେ, ଗୁରୁତ୍ୱପୂର୍ଣ୍ଣ ବିଭାଗ, ପାଞ୍ଚ ପାଞ୍ଚ ଜଣ ମିନିଷ୍ଟର, ଫୋକସ୍ରେ ୱେଷ୍ଟର୍ଣ୍ଣ ଓଡ଼ିଶା ବୋଲି କୁହାଯାଏ। ଏଇ ଯେଉଁ 5 ବର୍ଷ ଟର୍ମରେ ଭାବୁଛନ୍ତି ଯେ ପଶ୍ଚିମ ଓଡ଼ିଶାରେ କିଛି ବିଜେଡ଼ି ଦବଦବା ତିଆରି କରିବ? କାରଣ ଆପଣମାନେ ଟାଣୁଆ ନେତା, ତା ସାଙ୍ଗକୁ ବଡ଼ ବଡ଼ ମନ୍ତ୍ରୀ, ଆପଣଙ୍କର ସବୁ ବିଭାଗ ଆପଣଙ୍କ ପଶ୍ଚିମ ଓଡ଼ିଶାରେ ମେଜର ଡିପାର୍ଟମେଣ୍ଟ ଯଦି କୁହାଯାଏ, ଅର୍ଥ କୁହନ୍ତୁ, ଗୃହ କୁହନ୍ତୁ, ଶକ୍ତି କୁହନ୍ତୁ, ଇଣ୍ଡଷ୍ଟ୍ରି କୁହନ୍ତୁ, ଶ୍ରମ, ଗ୍ରାମ୍ୟ ଉନ୍ନୟନ, ମହିଳା ଶିଶୁ କଲ୍ୟାଣ, ସବୁ ପ୍ରମୁଖ ପରିବହନ, ସବୁ ବିଭାଗ ଆପଣଙ୍କ ହାତରେ।
କେତେବେଳେ ବି ସେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ କରିନାହାନ୍ତି ନବୀନ ପଟ୍ଟନାୟକ। ସମଗ୍ର ଓଡ଼ିଶା କେମିତି ଡେଭଲପମେଣ୍ଟ କରିବ, ଏଇଟା ବିଜୁ ଜନତା ଦଳର ବି ଏଜେଣ୍ଡା ଏବଂ ନବୀନ ପଟ୍ଟନାୟକ ବି। ଏବଂ
ତ ବିଜେପି ଯେଉଁଭଳି ଗ୍ରୋ କରିଛି, ଯାହା ଭୋଟରେ ମଧ୍ୟ ପ୍ରତିଫଳନ ହେଲା, ସେ ଭୟ ରହୁଛି କି ବିଜେଡ଼ିକୁ? ସେଥିପାଇଁ ଗୋଟେ ଟାଣୁଆ ନେତା ବିଭାଗ ଦେଇ ଗୋଟେ ଆଇୱାସ୍ କରିବା ପାଇଁ ପ୍ରୟାସ ହେଇଛି?
ନା, ଆମର ଭୟ ଦେଖନ୍ତୁ, ବିଜେପିକୁ କିଛି ଭୟ ନାହିଁ। ବିଜୁ ଜନତା ଦଳ କିଛି ଜାଗାରେ ହୁଏତ ହାରିଯାଇଛି। ଆପଣ ବିଗତ ନିର୍ବାଚନକୁ ଦେଖିବେ, 14ରୁ 19 ଯେତେ ଜଣ ବିଧାୟକ ପ୍ରାର୍ଥୀ ଥିଲେ ଭାରତୀୟ ଜନତା ପାର୍ଟିର, ଜଣେ ବି ଜିତିକିରି ଆସିନାହାନ୍ତି।
କିନ୍ତୁ ଗତ ପଞ୍ଚାୟତ ଇଲେକ୍ସନରେ ମଧ୍ୟ ବିଜେପି ଭଲ କରିଥିଲା ଏବଂ ବିଜେପିର ଯାହା ଏମ୍ପିକୁ ଯଦି ଆପଣ ଦେଖିବେ, ବିଜେଡ଼ି ଯାହା ଜିତିବାର ଦାବିଦାର ବି କରୁଥିଲା, କିନ୍ତୁ ଠିକ୍ ସମୟରେ ଅଧିକ ସଫଳତା ପାଇଲା ବିଜେପି। ପଶ୍ଚିମ ଓଡ଼ିଶାରେ ଏମ୍ପି କ୍ଷେତ୍ରରେ ଯେହେତୁ ସଫଳତା ପାଇଛି, ଆଗକୁ ଯଦି କୌଣସି ଅର୍ବାନ୍ ଇଲେକ୍ସନ୍ ହୁଏ ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ।
ଦେଖନ୍ତୁ, ବିଜେପି ସଫଳତା କଥା ଆମର ସାରା ଜେନେରାଲ ଇଲେକ୍ସନ ପୂର୍ବରୁ ଦେଖିବେ, ଗୋଟେ ମାନେ ଭାରତ ପାକିସ୍ତାନ ମୁହାଁମୁହିଁ ଅବସ୍ଥାରେ ଥିଲା। ତାର ପ୍ରଭାବ ବି କିଛି ମାନେ ଜାତୀୟ ସ୍ତରରେ ଯେଉଁ ପ୍ରଭାବଟା ଆମର ଓଡ଼ିଶାରେ କିଛି ପଡ଼ିଥିଲା ଏବଂ ଜିଲ୍ଲା ପରିଷଦ ନିର୍ବାଚନରେ ବି ସେମାନେ ବହୁତ ଭୋଟରେ ନେଇଥିଲେ। କିନ୍ତୁ ପୁଣି ଆମର ବିଜୁ ଜନତା ଦଳ ଯେତିକି ଆମର ଏମ୍ଏଲ୍ଏ ସିଟ୍ ଜିତିବା କଥା ଜିତିକିରି ଆସିଛି, କୌଣସି ଅସୁବିଧା ନାହିଁ। ଆମେ ଦେଖୁଛୁ ପଶ୍ଚିମ ଓଡ଼ିଶାକୁ ଆହୁରି ଆମେ ଅଧିକ କେମିତି ସାଙ୍ଗଠନିକ କ୍ଷେତ୍ରରେ ଯଦି ଭଲ କରିବ, ଆମେ ସେ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ପରାମର୍ଶ ଦେଇଛନ୍ତି ଏବଂ ସବୁ ଆମର ବିଧାୟକ, ସବୁ ଜିଲ୍ଲା ଅବଜର୍ଭର, ଜିଲ୍ଲା ସଭାପତି ସମସ୍ତଙ୍କୁ ନେଇକିରି ପଶ୍ଚିମ ଓଡ଼ିଶାରେ ମୁଁ ଭାବୁଛି ଆଗାମୀ ଦିନରେ ଆଉ ଭଲ ରେଜଲ୍ଟ କରିବ।
ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ପଶ୍ଚିମ ଓଡ଼ିଶା କି?
ହଁ, ନିଶ୍ଚିତ ଅଛି। ଯେହେତୁ ଆପଣ ଦେଖିଥିବେ କାର୍ଯ୍ୟକ୍ରମ ବି ଯେଉଁ ନିଆଯାଉଛି, ବହୁତ ଗୁଡ଼ାଏ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶା ଅଛି। ଏବେ ମାନେ ପୁରୀ ମନ୍ଦିରକୁ ଯେତେବେଳେ ନବୀନ ପଟ୍ଟନାୟକ ଦେଲେ, ବହୁତ ଲୋକ ସମଲେଶ୍ୱରୀ ମନ୍ଦିର କଥା କହିଲେ। ଆମେ ଆଶା କରୁଛୁ ଯେ ଖାଲି ପୁରୀ ମନ୍ଦିର କି ସମଲେଶ୍ୱରୀ ମନ୍ଦିର ନୁହେଁ, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ଆମର ମାନେ ପର୍ଯ୍ୟଟନ ସ୍ଥଳୀ ଅଛି ସବୁଥିରେ ବିକାଶ କରିବା ପାଇଁ ମାନେ ତାର ଏଜେଣ୍ଡା ତିଆରି କରୁଛନ୍ତି ଏବଂ ଆଗାମୀ ଦିନରେ ମାନେ ଏଜେଣ୍ଡା ହେବ। ଏବଂ ଚଳିତ ମାନେ ଗୋଟିଏ ବର୍ଷ ଭିତରେ ଆପଣ ଦେଖିବେ ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ନବୀନ ପଟ୍ଟନାୟକ ଫୋକସ୍ରେ ରଖିଛନ୍ତି ଏବଂ ନୂଆ ବହୁତ ଯୋଜନା 5T ମୋ ସରକାର, ଯେଉଁଟାକି ବିରୋଧୀ ଦଳ ମାନେ ଆତଙ୍କିତ ଅଛନ୍ତି 5T ନେଇକିରି, ତାର ବି ପ୍ରଭାବ ପଡ଼ୁଛି ଓଡ଼ିଶାରେ।
5Tକୁ ନେଇ ଏତେ ବିରୋଧ କାହିଁକି ତାହେଲେ?
5T ଦେଖନ୍ତୁ, ସରକାର 5Tରେ ବେଶୀ ଲୋକପ୍ରିୟ ହେଇଯିବ, ବିରୋଧୀ ବାଲା ସେଥିପାଇଁ ଆତଙ୍କିତ ଅଛନ୍ତି। ବହୁତ ଲୋକ ଚାକିରି ଗଲାଣି 5T ପାଇଁ। ସାଧାରଣ ଗୋଟେ ମାନେ ଫୋନ୍ କଲ୍ରେ ବି ତଦନ୍ତ ହେଇପଡ଼ୁଛି ଏବଂ 5T ମୋ ସରକାର କାର୍ଯ୍ୟକ୍ରମରେ ମାନେ ଲୋକଙ୍କଠୁ ମତାମତ ନିଆଯାଉଛି ଏବଂ ଯେଉଁଠି ବି କମ୍ପ୍ଲେନ୍ ଆସୁଛି, ଏକାଧିକ କମ୍ପ୍ଲେନ୍, ତୁରନ୍ତ ତାର ଉପରେ ଇନକ୍ୱାରି କରାହେଉଛି ଏବଂ ତୁରନ୍ତ ଆକ୍ସନ୍ ନିଆହେଉଛି।
କିନ୍ତୁ 5Tକୁ ନେଇ ରାଜନୈତିକ ଦଳମାନେ ବିରୋଧ କରୁଛନ୍ତି।
ଏବେ ଆମର 5Tକୁ ଦେଖିକିରି କେନ୍ଦ୍ର ସରକାର ବି 6P ଆରମ୍ଭ କରିବାକୁ ଆରମ୍ଭ କଲେଣି। କାଳିଆକୁ ପ୍ରଥମେ ବିରୋଧ କରୁଥିଲେ, କେନ୍ଦ୍ର ସରକାର ବି ତାକୁ ମାନେ ନାଁ ବଦଲେଇକିରି ଲାଗୁ କଲେ। ଏଇଟା ଗୋଟେ ଲୋକପ୍ରିୟ କାର୍ଯ୍ୟକ୍ରମ ହେବ। ବିଜୁ ଜନତା ଦଳ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଏଥିରେ ଲୋକପ୍ରିୟତା ଆହୁରି ବଢ଼ିବ, ସେଥିପାଇଁ।
ଶ୍ରୀଯୁକ୍ତ ସିଂ, ପଶ୍ଚିମ ଓଡ଼ିଶାକୁ ଯେହେତୁ ମୁଖ୍ୟମନ୍ତ୍ରୀ ଫୋକସ୍ରେ ନେଇଛନ୍ତି, 5 ଜଣ ମିନିଷ୍ଟର ରହିଛନ୍ତି, ମୋର ସିଧାସଳଖ ପ୍ରଶ୍ନ ରହିବ, ରାଜ୍ୟସଭା ବିଜ୍ଞପ୍ତି ପ୍ରକାଶ ପାଇଛି, ପଶ୍ଚିମ ଓଡ଼ିଶାରୁ କିଏ ଯିବେ ରାଜ୍ୟସଭା?
ଆମର ଯାହା ଉପର ସ୍ତରରେ ନିର୍ଣ୍ଣୟ ହେବ ପାର୍ଟିରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଣ୍ଣୟ କରିବେ, ଯେଉଁଟା ଉପଯୁକ୍ତ ଲୋକକୁ ରାଜ୍ୟସଭାକୁ, ଯିଏକି ଆମର ଓଡ଼ିଶାର ଦାବିକୁ ଉଠାଇ ପାରିବ। ଏଥିରେ ପୂର୍ବ ପଶ୍ଚିମ ଭାବିବାରେ ମୁଁ ଭାବୁଛି କୌଣସି ଇଏ ନାହିଁ।
ତ ଆପଣ ଚାହିଁବେ କି ପଶ୍ଚିମ ଓଡ଼ିଶାର ଜଣେ ନେତା ଯାଆନ୍ତୁ ବୋଲି?
ଆମେ ନିଶ୍ଚିତ ଆଶା କରିବୁ କାହାକୁ ଦିଅନ୍ତୁ ବୋଲି, କିନ୍ତୁ ଆମର ଆଶାଠୁ ଅଧିକ ଆମକୁ ମାନେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଆମେ ଭାବୁଛୁ ଯେ ନବୀନ ପଟ୍ଟନାୟକ ନଜର ରଖିଛନ୍ତି।
ଏତେ ସବୁ କରିବା ସତ୍ତ୍ୱେ କାହିଁକି ଅବହେଳା ବୋଲି ସ୍ଲୋଗାନ ଦିଅନ୍ତି ଆପଣଙ୍କ ନେତାମାନେ? ଆପଣଙ୍କ ଦଳର ବି କୁହନ୍ତି ଯେ ଆମର ପଶ୍ଚିମ ଓଡ଼ିଶାର ବିକାଶ ନା, ଏଇଟା ପଲିଟିକ୍ସ ପାଇଁ ସ୍ଲୋଗାନ?
କିଏ କହୁଥିବ ଏଇଟା ପଲିଟିକାଲ ସ୍ଲୋଗାନ ଆଜ୍ଞା। ଅବହେଳିତ ପଶ୍ଚିମ ଓଡ଼ିଶା ସେଟା ଇତିହାସର କଥା, ଅବହେଳିତ ପଶ୍ଚିମ ଓଡ଼ିଶା ନାହିଁ। ଆଗାମୀ ଦିନରେ ବି ମାନେ ନବୀନ ପଟ୍ଟନାୟକ ଶାସନରେ ପଶ୍ଚିମ ଓଡ଼ିଶା ଆହୁରି ଆଗକୁ ଯିବ।
ଶ୍ରୀଯୁକ୍ତ ସିଂ, ମୁଁ ଜାଣିନି ଆପଣ କେତେ ସ୍ପଷ୍ଟ ଭାବେ କହିବେ, ଯେହେତୁ ଜିଲ୍ଲା ସଭାପତି ନାଁ ଘୋଷଣା ହେଲା, ବଲାଙ୍ଗୀରରେ ଟୁକୁନି ସାହୁ ହେଲେ, ବର୍ତ୍ତମାନ ଗୋଟେ ଗଣମାଧ୍ୟମରେ ଚର୍ଚ୍ଚା ଯେ ରାଜ ପରିବାରକୁ ଦଳଠାରୁ ଦୂରେଇ ଦିଆଯାଇଛି।
ଗୋଟେ ସମୟରେ ରଣନୀତି କରିକିରି ନୂଆ ଜଣଙ୍କୁ ଦାୟିତ୍ୱ ଦିଆହେଇଛି, ତାର ମାନେ ନୁହେଁ ଯେ ତାଙ୍କୁ ଦୂରେଇ ଦିଆହେଇଛି। ଏବଂ ନବୀନ ପଟ୍ଟନାୟକ ଯାହା ଯେଉଁ ଦାୟିତ୍ୱ ଦେବେ, ସେ ବି ଅତୀତରେ ଅନେକ ଦାୟିତ୍ୱ ତାଙ୍କୁ ଦେଇଛି, କେଉଁ ଦାୟିତ୍ୱ ତାଙ୍କୁ ଦେଇପାରନ୍ତି, କିଛି ଅସୁବିଧା ନାହିଁ।
କିନ୍ତୁ ତାଙ୍କୁ ସାଇଡ୍ କରାହେଇନି ତାଙ୍କ ପରିବାର?
ନା, କିଛି ସାଇଡ୍ ଭିତରେ କୌଣସି ପ୍ରଶ୍ନ ନାହିଁ ସାଇଡ୍ କରିବାର। ମୁଁ ସେଠି ଅବଜର୍ଭର ହେଇକିରି ଅଛି ଏବଂ ତାଙ୍କର ବି ମାନେ ମତାମତ ନେଇକରି ଆମର ମାନ୍ୟବର ପୂର୍ବତନ ସାଂସଦ କଳିକେଶ ସିଂହଦେଓ, ଆମର ଅନଙ୍ଗ ଉଦୟ ସିଂହଦେଓ, ତାଙ୍କର ସାଙ୍ଗେ ଆଲୋଚନା କରି ସବୁ କରାହେଉଛି। ବାହାରେ ମିଡ଼ିଆରେ ଅନେକ କଥା ଆସୁଛି, କିନ୍ତୁ ଇଏ ଯେଉଁ ଜିଲ୍ଲା ସଭାପତି ବି କରାହେଇକିରି ଆଲୋଚନା କରିକିରି ସବୁ କରାହେଉଛି।
ତ ଏଇ ଜିଲ୍ଲା ସଭାପତି ଯେଉଁ ଘୋଷଣା ହେଲା, ଟୁକୁନି ସାହୁଙ୍କୁ ଜିଲ୍ଲା ସଭାପତି କରିବା ପଛର କାରଣ କ'ଣ, ଲଜିକ୍ କ'ଣ?
ଆମର ଭୁଲ ଚୁକ୍ ଯାଇକିରି ହେଇକି 3ଟା ସିଟ୍ ଆମେ ଲୁଜ୍ କରିଯାଇଛୁ, ତାକୁ କେମିତି ପୁଣି ଆମେ ଫେରି ପାଇବୁ, ସେ ସିଟ୍ ଗୁଡ଼ାକ ଆମର ବିଜୁ ଜନତା ଦଳ ହାତକୁ ଆସିବ, ସେ ତାର ରଣନୀତିରେ ଟୁକୁନି ସାହୁଙ୍କୁ ଦିଆହେଇଛି।
କିନ୍ତୁ ଆପଣ ଯେହେତୁ ଅବଜର୍ଭର ଅଛନ୍ତି, ସେଠି ବିଦ୍ରୋହ ଅଛି କି ଆପଣଙ୍କ ବଲାଙ୍ଗୀର ଜିଲ୍ଲାରେ, ବିଶେଷ କରି ମନ୍ତ୍ରୀ, ବିଧାୟକ ଏବଂ ରାଜ ପରିବାର ମଧ୍ୟରେ?
ମୁଁ ତ ଭାବୁନି। କଳିକେଶ ସିଂହଦେବ ବି ବହୁତ ଦିନ ସେ ସଭାପତି ଥିଲେ, ସେ ନୂଆ ଜଣକୁ କରିବା ପାଇଁ ସେ ପ୍ରସ୍ତାବ ଦେଇଥିଲେ, ମାନେ ଯାହାକୁ ଗୋଟେ ନୂଆ ଲୋକଙ୍କୁ କରାଯିବ ବୋଲିକିରି, ଯେ ମୁଁ ଆଉ ଅଧିକ ଟାଇମ୍ ଫିଲ୍ଡରେ ଦେଇପାରିବି ବୋଲି ସେ ସବୁ ଆଲୋଚନା ହେଇକିରି ହେଇଛି।
ତାଙ୍କ ନାଁ ଚର୍ଚ୍ଚାରେ ଆସୁଛି ରାଜ୍ୟସଭା ନେଇକି, ସେ ବିଷୟରେ କିଛି ଇଙ୍ଗିତ ପାଇଛନ୍ତି ଆପଣ?
ବହୁତ ଲୋକଙ୍କର ନାଁ ଚର୍ଚ୍ଚା ତାଙ୍କର ବି ଅଛି, ଯାହାକୁ ବି ଆମର ଦେଲେ ନବୀନ ପଟ୍ଟନାୟକ, ଆମର କିଛି।
ଶ୍ରୀଯୁକ୍ତ ସିଂ, ଗୋଟେ ଚର୍ଚ୍ଚା ହୁଏ ସବୁବେଳେ ଯେ ଆପଣ ଯେମିତିକି ମନ୍ତ୍ରୀ ହିସାବରେ ଅନ୍ୟମାନେ ମେଣ୍ଟେନ୍ କରନ୍ତି, ଆପଣ କିନ୍ତୁ ତାର ଠିକ୍ ବିପରୀତ, କାହିଁକି? ମାନେ ବ୍ୟକ୍ତିଗତ ଭାବେ ଜାଣିବାକୁ ଚାହିଁବି।
ଆଜ୍ଞା ଦେଖନ୍ତୁ, ମୁଁ ତ ଭାବିନି କେବେ, ମୁଁ ବାରମ୍ବାର କହିଛି, ମୁଁ ଜଣେ କେତେବେଳେ ଭାବେନି ମୁଁ ଜଣେ ମାନେ ମନ୍ତ୍ରୀ କ୍ଷମତାରେ ଅଛି ବୋଲି। ଲୋକଙ୍କର ଆମେ ସେବା କରୁଛୁ, କାଲି ମନ୍ତ୍ରୀ ନଥିଲେ ବି ଲୋକ ଆମକୁ ଯେମିତି ରେସ୍ପନ୍ସ କରିବେ, ଆଜି ଯେମିତି କରୁଛନ୍ତି। ମୁଁ ଚାହେଁ ଲୋକଙ୍କର ସାଙ୍ଗରେ ଆମର ଭଲ ସମ୍ପର୍କ ଥାଉ ଏବଂ ଡ୍ରେସ୍ ପରିପାଟିରେ ନେଇ ଗୋଟେ ଟାଇମ୍ରେ ଆପଣ ଗୋଟେ କଥା ଆଜି ମାନେ ଆମର ଯେଉଁ ଡ୍ରମ୍ ବାଲା ଭିତରେ ବଜାଉଛି, ଡ୍ରେସ୍ ପିନ୍ଧୁଛନ୍ତି, ଇଂରେଜ ପ୍ରଶାସକ ଯିଏ ଥିଲେ ଲର୍ଡ଼ ମାନେ ଏଠି ଯିଏ ଶାସନ କରୁଥିଲେ ସେମିତି ଡ୍ରେସ୍ ପିନ୍ଧୁଥିଲେ, ଆଜି ଆମର ବାଜାବାଲା ସବୁ ସେମିତି ଡ୍ରେସ୍ ପିନ୍ଧିକି ବୁଲୁଛନ୍ତି। ଡ୍ରେସ୍ରେ କିଛି ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ସିଂ। ଇଏ ଥିଲେ ଗ୍ରାମ୍ୟ ଉନ୍ନୟନ ତଥା ଶ୍ରମ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ। ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ଉତ୍ତର ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।